ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ରାମଚରିତମାନସ ପାଠରେ ବାଳକାଣ୍ଡର ଚୌପାହି ଓ 21ତମ ଦୋହା ପାଠ କରିବା। ବର୍ତ୍ତମାନ ବିଷୟବସ୍ତୁ ଚାଲିଛି କି ରାମଙ୍କର ନାମ ଉପରେ କ'ଣ କ'ଣ ସବୁ ସନ୍ଥ ତୁଳସୀ ଦାସ କହିଛନ୍ତି, ସେ ବିଷୟରେ ପାଠ ଚାଲିଛି। ଗଲା ଅଧ୍ୟାୟରେ ଯୋଉଠି ଛାଡ଼ିଥିଲେ ଆମେ ନାମ ବିଷୟରେ, ଏବେ ମଧ୍ୟ ସେହି ନାମ ବିଷୟରେ ହିଁ ପାଠ କରାହବ। ତ ଆରମ୍ଭ କରିବା ରାମଚରିତମାନସ ବାଳକାଣ୍ଡ ଚୌପାହି। समझने में नाम और नामी दोनों एक से है। ବୁଝିବାକୁ ଗଲେ ନାମ ଓ ନାମୀ ଦୁହେଁ ଯାକ ଗୋଟେ ହିଁ ଅଟନ୍ତି। କିନ୍ତୁ दोनों में परस्पर स्वामी और सेवक के समान प्रीति है। କିନ୍ତୁ ଦି ଜଣ ଯାକର ନାମୀ और ନାମର ଦେଖିବାକୁ ଗଲେ ଦି ଜଣ ଯାକ ସ୍ୱାମୀ ଓ ସେବକ ଭଳି ଅଟନ୍ତି। କିପରି? अर्थात नाम और नामी में पूर्ण एकता होने पर भी जैसे स्वामी के पीछे सेवक चलता है, उसी प्रकार नाम के पीछे नामी चलता है। ତାର ଅର୍ଥ କଣ କହୁଛନ୍ତି କି ନାମ ଓ ନାମୀ ଦି ଜଣ ଯାକ ଏକା ହେଇଥିଲେ ମଧ୍ୟ ଯେପରି ସେବକ ସ୍ୱାମୀ ପଛରେ ଚାଲୁଥାଏ, ସେହିପରି ନାମ ପଛରେ ନାମୀ ସଦା ସର୍ବଦା ଚାଲିଥାଏ। ପ୍ରଭୁ ଶ୍ରୀ ରାମ ଜୀ अपने राम नाम का ही अनुगमन करते हैं। ପ୍ରଭୁ ଶ୍ରୀ ରାମ ମଧ୍ୟ ନିଜର ନାମ ପଛରେ ସଦା ସର୍ବଦା ଚାଲୁଛନ୍ତି। ନାମ लेते ही वह आ जाता है। ଯୋଉଠି ରାମ ନାମ ନିଆ ହେଉଥାଏ, ସେଠି ରାମ ପ୍ରକଟ ହେଇଯାଇଥାନ୍ତି। नाम और रूप दोनों ईश्वर की उपाधि है। ନାମ ଓ ରୂପ ଦୁଇ ଜଣ ଯାକ ଈଶ୍ୱରଙ୍କ ଉପାଧି ଅଟନ୍ତି। ये भगवान के नाम और रूप दोनों अनिर्वचनीय है। ଇଏ ଭଗବାନଙ୍କ ନାମ ଓ ରୂପ ଦୁଇ ଜଣ ଯାକ ଅନିର୍ବଚନୀୟ, ଅର୍ଥାତ୍ କହି ହେବ ନାହିଁ, ସେହିପରି ଅଟନ୍ତି। अनादि है और सुंदर अर्थात शुद्ध भक्ति युक्त बुद्धि से ही इनका दिव्य अविनाशी स्वरूप जानने में आता है। ଅନାଦି, ଯାହାର କି ଆଦି ଅନ୍ତ କିଛି ନାହିଁ, ଓ ସୁନ୍ଦର ଭକ୍ତିଯୁକ୍ତ ବୁଦ୍ଧି ଦ୍ୱାରା ହିଁ ଦିବ୍ୟ ଅବିନାଶୀ ସ୍ୱରୂପକୁ ଜାଣି ହେବ ବୋଲି ସନ୍ଥ ତୁଳସୀ ଦାସ କହୁଛନ୍ତି କି ଶୁଦ୍ଧ ଭକ୍ତି ଦ୍ୱାରା ହିଁ ଭଗବାନଙ୍କର ନାମ ଓ ରୂପକୁ ଜାଣି ହେବ। इन नाम और रूप में कौन बड़ा है, कौन छोटा है, यह कहना तो अपराध है। ଏହି ନାମ ଓ ରୂପରେ କିଏ ବଡ଼ କିଏ ଛୋଟ କହିବା ଗୋଟେ ଅପରାଧ ବୋଲି କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। इनके गुणों का तारतम्य सुनकर साधु पुरुष स्वयं ही समझ लेंगे। ଏଥିରେ ଏହାଙ୍କର ଅର୍ଥାତ୍ ରୂପ ଓ ଗୁଣର ତାରତମ୍ୟ ଅର୍ଥାତ୍ କମ ବେଶୀ ଶୁଣିକିନା ହିଁ ସାଧୁ ପୁରୁଷମାନେ ନିଜେ ହିଁ ବୁଝିଯିବେ। रूप नाम के अधीन देखे जाते हैं। ରୂପ ସଦା ସର୍ବଦା ନାମର ଅଧୀନ ହିଁ ରହିଥାଏ। नाम के बिना रूप का ज्ञान नहीं हो सकता। ନାମ ବିନା ରୂପର ଜ୍ଞାନ କେବେ ହେଲେ ହେଇପାରିବ ନାହିଁ। ଯେପରିକି ଆମେ ଯେକୌଣସି ଗୋଟେ ରୂପର ବର୍ଣ୍ଣନା କରିବା, ରୂପର ବର୍ଣ୍ଣନା କରିସାରିଲା ପରେ ଯଦି ତା ଦେହରେ କୌଣସି ନାମ ନ ଦେବା, ତ ଆମେ କାହାକୁ ବୁଝେଇ ପାରିବା ନାହିଁ ଯେ ଏଇ ରୂପଟା କାହାର ବୋଲି। ସେହିପରି ବିନା ନାମରେ ରୂପର କିଛି ବି ସତ୍ତା ନଥାଏ। कोई सा विशेष रूप बिना उसका नाम जाने हथेली पर रखा हुआ भी पहचान नहीं जा सकता। ସେଇ କଥା ମୁଁ ଯାହା କହିଲି, ସେୟା କହିଛନ୍ତି ସନ୍ଥ ତୁଳସୀ ଦାସ କି कोई सा ବିଶେଷ ରୂପ, ଯାହାର ବି କୌଣସି ଗୋଟେ ବିଶେଷ ରୂପ ଆପଣ ଆଣନ୍ତୁ, ହାତରେ ଧରିଥିବେ, ତା ସତ୍ତ୍ୱେ ବି ତା ଦେହରେ କୌଣସି ନାମ ନଦେଲେ କେହି ବି ବୁଝିପାରିବେ ନାହିଁ, କେହି ବି ଚିହ୍ନି ପାରିବେ ନାହିଁ। और रूप के बिना देखे भी नाम का स्मरण किया जाए तो विशेष प्रेम के साथ वह रूप हृदय में आ जाता है। ଆଉ ରୂପ ଦେଖାଇ ସାରିଲା ପରେ ତା ଦେହରେ ଯଦି କୌଣସି ନାମ ନ ଦିଆହେଇଥାଏ, ତ ସେଇଟା ହୃଦୟକୁ ଆସିବ ନାହିଁ। ଯଦି ନାମ ଦିଆ ହେଇଗଲା କୌଣସି ଗୋଟେ, ତ ହୃଦୟକୁ ଆସିଯାଏ ଯେ ହଁ, ଏଇ ରୂପଟି ଏଇ ନାମ ବ୍ୟକ୍ତିର ଅଟେ। नाम और रूप की गति की कहानी अर्थात विशेषता की कथा अकथनीय है। ନାମ ଓ ରୂପର କଥାକୁ କହି ହେବ ନାହିଁ। वह समझने में सुखदायक है। ତାହା ବୁଝିବାକୁ ସୁଖଦାୟକ ଅଟେ। परंतु उसका वर्णन नहीं किया जा सकता। କିନ୍ତୁ ତାହାର ବର୍ଣ୍ଣନା କରିହେବ ନାହିଁ। निर्गुण और सगुण के बीच में नाम सुंदर साक्षी है और दोनों का यथार्थ ज्ञान कराने वाला चतुर दुभाषिया है। ନିର୍ଗୁଣ ଓ ସଗୁଣ ମଝିରେ ନାମ ହିଁ ସୁନ୍ଦର ସାକ୍ଷୀ ଅଟେ ଓ ଦିଟା ଯାକର ମଝିରେ ଜ୍ଞାନ କଲା ଭଳି ଚତୁର ଦ୍ୱିଭାଷିଆ ଅଟେ। ଏ ରାମ ନାମ ମଣି ଦୀପ ଧରୁ, ଯହିଁ ଦେହରି ଦ୍ୱାର, ଯହିଁ ଦେହରି ଦ୍ୱାର, ତୁଲସୀ ଭିତର ବାହିର ହୁଁ, ज्यो चाहसी उजियार, सियावर रामचंद्र की जय जय। ଏହା ହେଉଛି 21ତମ ଦୋହା। तुलसीदास जी कहते हैं, यदि तू भीतर और बाहर दोनों ओर उजाला चाहता है तो मुख रूपी द्वार की जीभ रूपी दहेली पर राम नाम रूपी मणि दीपक को रख। ତୁଳସୀ ଦାସ କହୁଛନ୍ତି କି ଯଦି ତୁ, ଅର୍ଥାତ୍ ଜୀବକୁ କହୁଛନ୍ତି କି ଯଦି ତୁ ବାହାର ଓ ଭିତରେ, ଶରୀରର ବାହାର ଓ ଭିତରେ ଉଜାଲା ଚାହୁଁଛୁ, ଉଜ୍ଜ୍ୱଳ ଚାହୁଁଛୁ, ଉଜ୍ଜ୍ୱଳ ଚାହୁଁଛୁ, ତ ଶରୀରର ମୁଖ ଦ୍ୱାରରେ, ମୁହଁରେ ଜିଭ ରୂପୀ ଦହେଲି ପର, ଶରୀରର ମୁହଁରେ ଓ ଜିଭ ରୂପୀ ଦ୍ୱାରବନ୍ଧ ଉପରେ ରାମ ନାମ ରୂପୀ ମଣି ଓ ଦୀପକକୁ ରଖ। କେତେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ବୁଝେଇ ଦେଇଛନ୍ତି କି ଶରୀରକୁ ଯଦି ପବିତ୍ର କରିବାକୁ ଅଛି ତ ମୁଖରେ ସଦାସର୍ବଦା ରାମ ନାମ ଜପିବାକୁ ହେବ। ତ ରାମଚରିତ ମାନସ ପାଠର 21ତମ ଦୋହା ଆଜି ସରିଲା। ବିଷୟବସ୍ତୁଟି କିପରି ଲାଗିଲା ଓ ରାମ ନାମ ବିଷୟରେ ଯେଉଁ ସବୁ କଥା ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ସେସବୁ ଆପଣଙ୍କୁ କିପରି ଲାଗୁଛି ଶୁଣିବାକୁ ଏ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ରାମ ନାମ ବିଷୟରେ ଏତେ କଥା ମୁଁ ଜାଣିନଥିଲି, ଆଜି ପାଠ କରି ଜାଣିପାରିଲି ଯେ ଖାଲି ଦୁଇ ଅକ୍ଷରର କେତେ କେତେ ବର୍ଣ୍ଣନା କରି ହେଉଛି ସେଇ ଦୁଇ ଅକ୍ଷରର। ଓ ନାମ ଓ ନାମୀ ବିଷୟରେ କହିଛନ୍ତି ଓ ରୂପ ଓ ଗୁଣ ବିଷୟରେ କହିଛନ୍ତି। ଆପଣମାନଙ୍କୁ ଏ ବିଷୟଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟରେ ଖାଲି ଜୟ ଶ୍ରୀରାମ କହିଦିଅନ୍ତୁ, ଲେଖିଦିଅନ୍ତୁ ଜୟ ଶ୍ରୀରାମ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।